ମଇଦାନ ପ୍ରସ୍ତୁତ, ଏବେ ଯୋଦ୍ଧାଙ୍କୁ ଅପେକ୍ଷା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ଉପନିର୍ବାଚନ ପାଇଁ ବିଜେପିରୁ କିଏ ହେବେ ପ୍ରାର୍ଥୀ? ନୂଆ ନା ପୁରୁଣା ମୁହଁ ଉପରେ ଆସ୍ଥା ପ୍ରକଟ କରିବ ରାଜ୍ୟ ବିଜେପି? ଏ ଚର୍ଚ୍ଚା ଆଲୋଚନା ଭିତରେ ବିଜେପି ଓଡ଼ିଶା ପ୍ରଭାରୀ ଆଶାୟୀଙ୍କ ତାଲିକା ଧରି ଦିଲ୍ଲୀ ଫେରିଛନ୍ତି। ପ୍ରାର୍ଥୀ ଚୟନ ନେଇ ସାଂସଦ ସୁରେଶ ପୂଜାରୀଙ୍କଠାରୁ ଆରମ୍ଭ କରି ସବୁ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ହୋଇଛି। ଯିଏ ବି ପ୍ରାର୍ଥୀ ହେବେ, ଦଳ ପୁରା ଦମ୍ ଲଗାଇବ ବୋଲି ରାଜ୍ୟ ବିଜେପି ପ୍ରଭାରୀ କହିଛନ୍ତି। ଗତ ନିର୍ବାଚନରେ ବିଜେପିର ରାଧାରାଣୀ 11,634 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। 2014ରେ ସେ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ରାଧାରାଣୀଙ୍କୁ ବିଜେପି ପ୍ରାର୍ଥୀ କରିବାର ସମ୍ଭାବନା କମ୍ ରହିଛି। ନୂଆ ମୁହଁକୁ ଦଳ ସୁଯୋଗ ଦେଇପାରେ ବୋଲି ଆଭାସ ମିଳିଛି।
हमारा जो भी निर्णय होता है वो संयुक्त निर्णय होता है, इसलिए सभी से बात हुई। जो भी हम लेंगे सभी से, तो हम सभी की जो राय होता है वो लेंगे, पर वो राय हम ऊपर भेजेंगे, निर्णय होगा ऊपर, तो वो लोग निर्णय करके हमको बताएंगे।
ଜିତିବା ନୁହେଁ, କେତେ ଅଧିକ ଭୋଟ ବ୍ୟବଧାନରେ ଦଳ ଜିତିବ ତାକୁ ନେଇ ଏବେ ଅଙ୍କ କଷୁଛି ବିଜେଡି। ସେଥିପାଇଁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ପ୍ରାର୍ଥିତ୍ୱ ଉପରେ ବିଜେଡି ସୁପ୍ରିମୋ ମୋହର ଲଗାଇ ପାରନ୍ତି। ଗ୍ରାଉଣ୍ଡରୁ ଫିଡବ୍ୟାକ୍ ଆସିଛି, ଅଳକାଙ୍କ ସପକ୍ଷରେ ଲୋକଙ୍କ ସମର୍ଥନ ରହୁଛି। ତେଣୁ ପାର୍ଟି ତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ସେପଟେ କଂଗ୍ରେସରୁ 3 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି, କିନ୍ତୁ କାହାକୁ ଦଳ ପ୍ରାର୍ଥୀ କରିବ ତା ଉପରେ ଅନୁଧ୍ୟାନ କରିବାକୁ ଟିମ୍ ଗଠନ ହୋଇଛି।
ବାଇ ଇଲେକ୍ସନ୍ ହେଉ ବା ପୌର ଇଲେକ୍ସନ୍ ହେଉ ବା ଯେକୌଣସି ନିର୍ବାଚନ ଆସୁ, ସାଧାରଣ ଜନତା ବିଜୁ ଜନତା ଦଳକୁ ପସନ୍ଦ କରନ୍ତି, ନବୀନ ବାବୁକୁ ପସନ୍ଦ କରନ୍ତି। ତେଣୁ ବ୍ରଜରାଜନଗର ନିର୍ବାଚନ ପାଇଁ ସେମିତି କିଛି ସ୍ୱତନ୍ତ୍ର ପ୍ରସ୍ତୁତି ଆବଶ୍ୟକତା ନାହିଁ। ଆମେ ପ୍ରସ୍ତୁତ ଅଛୁ, ନିର୍ବାଚନକୁ ଆସିବୁ ଏବଂ ବ୍ରଜରାଜନଗର ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଯାହାକୁ ଆମ ହାଇକମାଣ୍ଡ ସ୍ଥିର କରିବେ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆମର ନ୍ୟାସନାଲ୍ ପାର୍ଟି, ଆମର ହାଇକମାଣ୍ଡ ରହିଛନ୍ତି, ସବୁ କଥାକୁ ବିଚାର କରି ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ଗ୍ରହଣ କରିବୁ। ମୋତେ ଯଦି ପ୍ରାର୍ଥୀ କରାଯାଏ, ଯଦି ହାଇକମାଣ୍ଡ ଚାହିଁବ, ତାହେଲେ ମୁଁ ଗ୍ରହଣ କରିବି।
ଆସନ୍ତା 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଆଉ ଦିନେ ଦୁଇ ଦିନ ମଧ୍ୟରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ତାହା ଆପାତତଃ ସ୍ପଷ୍ଟ ହୋଇଯିବ।